ବଲିଉଡର ପ୍ରସିଦ୍ଧ ଅଭିନେତା ସଞ୍ଜୟ ଦତ୍ତ ଏବେ କ୍ରିକେଟ ଜଗତରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ କ୍ରିକେଟ ଫ୍ରାଞ୍ଚାଇଜ୍ ଦ୍ରୁତଗତିରେ ବଢ଼ି ଚାଲିଛି। ଜିମ୍ବାୱେ ଜିମ୍ ଆଫ୍ରୋ ଟି10 ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛି। ଏହି ଟୁର୍ଣ୍ଣାମେଣ୍ଟ ଜୁଲାଇ 20ରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଆରିଫ ଗ୍ରୁପ୍ ଅଫ୍ କମ୍ପାନୀର ସର୍ ସୋହାନ ରାୟଙ୍କ ସହ ମିଶି ହରାରେ ହରିକେନ୍ସ ଦଳର ସହମାଲିକ ହୋଇଛନ୍ତି। ଜିମ୍ବାୱେ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ପାଞ୍ଚୋଟି ଦଳ ଅଂଶଗ୍ରହଣ କରିବେ, ଯେଉଁଥିରେ ଡରବାନ କଲନ୍ଦର୍ସ, କେପ୍ଟାଉନ୍ ସାମ୍ପ ଆର୍ମି, ବୁଲାୱାୟୋ ବ୍ରେଭ୍ସ, ଜୋବର୍ଗ କିଙ୍ଗସ୍ ଏବଂ ହରାରେ ହରିକେନ୍ସ ଉପସ୍ଥିତ ଅଛନ୍ତି। ଏହି ଲିଗ୍ରେ ଯୋଗ ଦେଉଥିବା ଡରବାନ କଲନ୍ଦର୍ସର ଦଳ ହେଉଛି ପାକିସ୍ତାନ ସୁପର ଲିଗ୍ ଫ୍ରାଞ୍ଚାଇଜ୍ ଲାହୋର କଲନ୍ଦର୍ସ ଦଳ। ଜିମ୍ରେ ଆଫ୍ରୋ ଟି10 ଜିମ୍ବାୱେରେ ପ୍ରଥମ ଫ୍ରାଞ୍ଚାଇଜ୍ କ୍ରିକେଟ ଇଭେଣ୍ଟ ହେବ, ଯାହା ହରାରେରେ ଅନୁଷ୍ଠିତ ହେବ। ଜିମ୍ ଆଫ୍ରୋ ଟୁର୍ଣ୍ଣାମେଣ୍ଟର ଏହା ପ୍ରଥମ ସିଜନ୍ ହେବ। ଏଥିସହିତ ସଞ୍ଜୟ ଦତ୍ତ ଏହି ଟୁର୍ଣ୍ଣାମେଣ୍ଟରେ ଦଳର ସହ ମାଲିକ ହେବା ପାଇଁ ଉତ୍ସାହ ପ୍ରକାଶ କରି କହିଛନ୍ତି, ହରାରେ ହରିକେନ୍ସ ଟୁର୍ଣ୍ଣାମେଣ୍ଟ ଭଲ ପ୍ରଦର୍ଶନ କରିବ ଏବଂ ଜିମ୍ବାୱେରେ କ୍ରିକେଟ ପ୍ରଶଂସକଙ୍କୁ ମନୋରଞ୍ଜନ କରିବ। ଏହା ବ୍ୟତୀତ ସେ କହିଛନ୍ତି ଯେ କ୍ରିକେଟ ଭାରତର ଏକ ଧର୍ମ ପରି ଏବଂ ଭାରତ ସବୁଠୁ ବଡ଼ କ୍ରୀଡ଼ା ରାଷ୍ଟ୍ର। ମୁଁ ଭାବୁଛି ଖେଳକୁ ବିଶ୍ୱର କୋଣ ଅନୁକୋଣକୁ ନେବା ଆମର କର୍ତ୍ତବ୍ୟ। ଜିମ୍ବାୱେରେ କ୍ରୀଡ଼ାର ଏକ ମହାନ ଇତିହାସ ରହିଛି।
बहुत अच्छी बात है। सुनील शेट्टी, सुहेल बहुत अच्छा काम कर रहे हैं और एक्चुअली अपने ऑफिसर्स को भी फिट रहना चाहिए, I think. And ये क्रिकेट मैच एक बॉन्डिंग दिखाता है between the industry and the bureaucrats, which is very very good.
Bureau report, RCN Odia.